ଗଣେଶ ପୂଜା ଭାଷାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ମେଢ଼ ପରିକ୍ରମା କରୁଥିବା ସମୟରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ କାଚ ବୋତଲ ଫିଙ୍ଗା ଫିଙ୍ଗି ହୋଇଥିବା ବେଳେ ପରିସ୍ଥିତି ଅଣାୟତ ହେବାରୁ ମୃଦୁ ଲାଠି ଚାର୍ଜ କରିଥିଲା ପୋଲିସ। ଗଣ୍ଡଗୋଳରେ ଉଭୟ ପକ୍ଷରୁ ଆହତ ହୋଇଥିଲେ। ସୂଚନା ମୁତାବକ, ଗତକାଲି ରାତିରେ କୁଆଖିଆ ନିକଟସ୍ଥ ସାରଙ୍ଗପୁର ଗ୍ରାମର ଗଣେଶ ମେଢ଼ ବଜାର ପରିକ୍ରମା କରୁଥିବା ବେଳେ ନିକଟସ୍ଥ ଓରାଳି ଗ୍ରାମର କିଛି ଯୁବକ କୌଣସି କାରଣକୁ ନେଇ ଏହାକୁ ବିରୋଧ କରିଥିଲେ। ଯାହା ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ସହ କାଚ ବୋତଲ ଫିଙ୍ଗା ଫିଙ୍ଗି ହୋଇଥିଲା। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ମନାଇ ବିଫଳ ହେବାରୁ ଗଣ୍ଡଗୋଳ ଭୟଙ୍କର ରୂପ ଧାରଣ କରିଥିଲା। ପରିସ୍ଥିତି ଅଣାୟତ ହେବାରୁ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଏହି ଗଣ୍ଡଗୋଳରେ ଉଭୟ ପକ୍ଷରୁ ଆହତ ହୋଇଥିଲେ। କୁଆଖିଆ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।